ଯେଉଁଭଳି ଭାବେ ଦନ୍ତା ହାତୀଟି ଗତ ରବିବାର ଠାରୁ ଗୋଟିଏ ପ୍ରକାର ଆତଙ୍କିତ ଖେଳାଇଥିଲା ସିଡିଏ ସେକ୍ଟର 8ରେ, କିନ୍ତୁ ଗତକାଲି ରାତିରେ ବନ ବିଭାଗ ତାକୁ ଯେଉଁଭଳି ଉଦ୍ୟମରେ ଘଉଡ଼ାଇଛି, ତାକୁ ମଧ୍ୟ ନେଇ ଗୋଟିଏ ଆଲୋଚନା ହେଉଛି। କ'ଣ କହିବେ ବାବଦରେ?
ଦେଖନ୍ତୁ ଲିପି, ଯେଉଁ ଭୟର ବାତାବରଣ ଥିଲା କାଲି ଗତ ସେକ୍ଟର 8ରେ ଯେଉଁ କାଜୁ ଜଙ୍ଗଲ ରହିଛି, ସେ ଯେଉଁ କାଜୁ ଜଙ୍ଗଲରେ ଯେଉଁ ହାତୀଟି କାଲି ରାତିରେ ପଶିଥିଲା, ସେଇ ଯେଉଁ ଭୟ ଥିଲା ସେ ଭୟ ଆଜି ଟଳି ଯାଇଛି, ସେ ଭୟ ଆଉ ନାହିଁ। ଲୋକ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ। ପ୍ରଥମେ ଦେଖିବା ଚାହିଁବି ସେ ଯେଉଁ ଜଙ୍ଗଲ ରହିଛି, କାଜୁ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ହିଁ ହାତୀଟି ଗତକାଲି ରାତି ପ୍ରାୟ 8ଟା 9ଟା ସମୟରେ ଏଇଠି ହିଁ ଥିଲା ଏବଂ ଏଇଠୁ ବନ କର୍ମଚାରୀମାନେ ଏଇଠୁ ହିଁ ତାକୁ ଘୋଡ଼େଇବା ଆରମ୍ଭ କରିଥିଲେ। ପ୍ରଥମେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କାଲି ଏଇଠି ରହୁଛନ୍ତି ଏବଂ ଆପଣ କାଲି ହାତୀ ଦେଖିଲେ, କ'ଣ କିଭଳି ଥିଲା, କିଭଳି ବନ ବିଭାଗ କର୍ମଚାରୀମାନେ କି ତାଙ୍କୁ ଘୋଡ଼େଇଲେ?
ହାତୀ ତ ଏଇଟା ଗୋଟେ ସିଡିଏର ମଧ୍ୟସ୍ଥଳକୁ ହାତୀଟା ପଳେଇ ଆସିବାଟା ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ କଥା। ଆମେ ତ ପ୍ରଥମେ ବହୁତ ଭୟଭୀତ ହେଇ ପଡ଼ିଥିଲୁ। ତାକୁ ଯେତେବେଳେ ବାଣ ଫୁଟେଇ ତାକୁ ଟାୟାର ଜାଳି ଯେତେବେଳେ ତାକୁ ତଡ଼ିବା ପାଇଁ ବସିଲେ, ସିଏ ବିକ୍ଷିପ୍ତ ଭାବରେ ରାସ୍ତା ଆଡ଼େ ମାନେ ଦୌଡ଼ିବା ପାଇଁ ଲାଗିଲା। ତାପରେ କିଛି ସମୟ ପରେ ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ସେ ଲୋକ ସବୁ ସେ ପୁଣି ଆହୁରି ଭୟଭୀତ ହେଇକିରି ପୁଣି ଜଙ୍ଗଲ ଭିତରୁ ପଶିଗଲା। କେତେ ଲୋକ ବାଡ଼ିରେ ବି ଫସଲ ମାନେ କଦଳୀ ଗଛ ସବୁ ଖାଇଦେଲା। ତାପରେ ସେଠୁ ପୁଣି ଯେତେବେଳେ ଲେଟ୍ ଲାଇଟ୍ ଯେତେବେଳେ ବାହାରିଲା, ବନ ବିଭାଗ ଚେଷ୍ଟା କରିବା ଫଳରେ ଲାଇଟ୍ ଫାଇଟ୍ ପକାଇବା ଫଳରେ ବାହାରିଲା। ସେ ପ୍ରାଚୀ ନର୍ସିଂହୋମ ଦେଇ ସେ କଡ଼ରେ ସେ ପଦାକୁ ଚାଲିଗଲା। କିନ୍ତୁ ଏଠି ମାନେ ସମସ୍ତେ ପ୍ରାୟ ଆମେ ଗେଟ୍ ବନ୍ଦ କରି ଭିତରେ ଥିଲୁ, କାରଣ ଆମର ସନ୍ଧ୍ୟାରେ ବି ଲାଇଟ୍ ନଥିଲା ଏଠି, ରାସ୍ତା ଲାଇଟ୍ ଫାଇଟ୍ କିଛି ଲାଇଟ୍ ଦିଆଯାଇନଥିଲା। ତେଣୁ ଏମିତି ଗୋଟେ ଭୟର ଆତଙ୍କ ବାତାବରଣ ଭିତରେ ଆମେ ସବୁ ଥିଲୁ ଏଠି। ଆଜି ସକାଳୁ ଯାହା ମାନେ ଖବର ପାଇଲା, ଆମେ ବହୁତ ଆଶ୍ୱସ୍ତ। ଏଠି ବର୍ତ୍ତମାନ ଆଉ କିଛି ଅସୁବିଧା କିଛି ବର୍ତ୍ତମାନ ନାହିଁ।
ଓକେ, ଆମେ ଆଉ ଜଣେ ଭାଇଙ୍କୁ ପଚାରିବା ଯେ ଭାଇ କ'ଣ କହିବେ ଆପଣ? ଆମେ ଦେଖିଛୁ କାଲି ପ୍ରାୟ ସକାଳୁଠୁ ଏଇଠି ଅଛନ୍ତି, ହାତୀ ଘଉଡ଼ିବା କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ କରିଛନ୍ତି। ନିଶ୍ଚିତ ଭାବେ ଆପଣ ଗୋଟେ ମୁଖ୍ୟ ଭୂମିକା ରହିଥିଲା ହାତୀ ଘଉଡ଼ିବା, ବନ କର୍ମଚାରୀ ସହିତ ଆପଣ ଥିଲେ। କ'ଣ କହିବେ, କେମିତି କାଲି ହାତୀକୁ ଘଉଡ଼େଇଲେ, କ'ଣ ଥିଲା ପୁରା ସମ୍ପୂର୍ଣ୍ଣ ଭାବେ ଚିତ୍ର କାଲି?
ସବୁଠୁ ପ୍ରଥମେ ମୁଁ କହିବାକୁ ଚାହୁଁଛି, ଯେଉଁ ଦ୍ରୁତ ଗତିରେ ଯେଉଁ ଜନବସତି ଗଢ଼ି ଉଠୁଛି, ଏହା ହାତୀମାନେ ଯେଉଁ ସହର ମୁଖା ହେଉଛନ୍ତି, ଜନବସତି ମୁଖା ହେଉଛନ୍ତି, ତାର ମୁଖ୍ୟ କାରଣ। ଆଉ ସବୁଠୁ ବଡ଼ କଥା ଏଥିରେ ବି ଆପଣ ଆଉ ଗୋଟେ କଥା କହିପାରିବେ, ଏଥିରେ ଅତ୍ୟୁକ୍ତି ହେବନି ଯେ ଆମର ବନ ବିଭାଗଙ୍କର ଅପାରଗତା ଏଟାକୁ ବି କୁହାଯାଇପାରେ। କାହିଁକି ନା ଗୋଟେ ଜଙ୍ଗଲରୁ ବାହାରିକି ଗୋଟେ ସହର ଅଭିମୁଖ ଆସୁଛନ୍ତି କି ଆମ ଗୋଟେ ଜନବସତି ଅଭିମୁଖ ଆସୁଛନ୍ତି, କିନ୍ତୁ କିପରି ସେମାନେ ତାଙ୍କ ପାଖରେ ଖବର ରହୁନାହିଁ। ଆଉ ସବୁଠୁ ବଡ଼ କଥା, ବାରମ୍ବାର ଏଇଟା ଥାର୍ଡ଼ ଟାଇମ୍ ହେଇଗଲା। ନରାଜରେ ପ୍ରତ୍ୟେକ ଗୋଟେ ଥର ହେଇଥିଲା, ଆଉ ଗୋଟେ ଥର ହେଇଥିଲା ଆମର ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ଆସିଥିଲେ। ତ ବାରମ୍ବାର ଆସିବା ଏ ଆମ କଟକ ପାଇଁ ଏଇଟା ଗୋଟେ ଭଲ ସଂକେତ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ କାଲି ଦିନ ସାରା ଏଥିପାଇଁ ବହୁତ ପରିଶ୍ରମ କରାହେଇଛି, କାରଣ ସବୁ ବନ ବିଭାଗ ବାଲା ଆସିକି ଦିନ ସାରା ହେଉଛନ୍ତି କର୍ଡନ କରିକି ସେ ଜାଗାଟିକୁ ପୁରା ଆକଟ କରି ରଖିଲେ, ହାତୀମାନେ କିଭଳି ବାହାରକୁ ନ ଆସେ କି କୌଣସି କାହାର କ୍ଷତି ନ ହଉ, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ଭୁଲ ହେଇଗଲା, ଗୋଟେ ଥର ବାହାରି ଯାଇଥିଲା ହାତୀ ବି, ସମୟ ସେତେବେଳକୁ 8ଟା ଖଣ୍ଡେ ହେବ, ସେ ବାହାରି ଯାଇଥିଲା, ପଶି ମାନେ ବାହାରକୁ ଦୌଡ଼ିକି ଯାଇଥିଲା। କିନ୍ତୁ ଯେତେବେଳେ ହଡ଼ବଡ଼ ହେଇଯାଇଛି, ଆଉ କୁକୁରମାନେ ଯେଉଁ ଭୋକିବା ଆରମ୍ଭ କରିଥିଲେ, ସେ ହଡ଼ବଡ଼ ହେଇକି ପୁଣି ଆସି ପଶି ଯାଇଥିଲା। ତାକୁ ଶେଷ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ଯେଉଁ ବେଶୀ ହେଉଛନ୍ତି, ଯେଉଁ ଗହଳି ହେଇଗଲେ ସେଠି ହୁଡ଼ୁଡ଼ି ଯାଉଥିଲା। ସେଥିପାଇଁ ଲାଷ୍ଟକୁ ସମସ୍ତ ବନ ବିଭାଗ ମାନେ ଆମ ଲୋକାଲ ଲୋକମାନଙ୍କୁ କହିକି ତାଙ୍କ ସହଯୋଗରେ ତାଙ୍କୁ ସବୁ ଚୁପଚାପ କରାଇକି ରାତି 10ଟା ପରେ କହିବାକୁ ଗଲେ ମେନ୍ ଅପରେସନଟା ଆରମ୍ଭ ହେଇଛି।
ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ, ଆପଣ କାଲି ହାତୀ ଏଠି ଥିଲେ, ହାତୀକୁ ଦେଖିଛନ୍ତି, କେମିତି ହାତୀଙ୍କୁ ଗୋଡ଼େଇଲେ ଏବଂ କିଭଳି ହାତୀ ଏଠି ଦୌଡ଼ିକି କେମିତି ଗଲା?
ହାତୀ ପୁରା ସକାଳ ଭୋର 5ଟାରୁ ଆସି ଏଇ ଜଙ୍ଗଲ ଭିତରେ ରହିଥିଲା। ସନ୍ଧ୍ୟାବେଳେ ହାତୀକି ବାଣ ଫୁଟାଇବାରୁ ହାତୀ ବାହାରିକି ଏପଟ ସେପଟ ଦୌଡ଼ା ଦୌଡ଼ି ସବୁ କରିଥିଲେ। ଲୋକମାନେ ଭୟ ଭିତରେ ସବୁ ଆମେ
ଆପଣ କେତେ ଭୟଭୀତ? କାଲି ଏତେ ବଡ଼ ହାତୀ ଗୋଟେ ଦୌଡ଼ୁଥିଲା କାଲି ରାତିରେ, ସେ ସମୟର ଅନୁଭୂତି କେମିତି ଥିଲା, ଭୟ କେତେ ଥିଲା?
ଆମେ ଏତେ ଭୟଭୀତ ହେଇକି ସବୁ କବାଟ ବନ୍ଦ କରିକି ଥିଲୁ। ଟିକିଏ କ'ଣ ଟିକେ ଆବାଜ ହେଲେ ଏପଟ ସେପଟ ଏପଟ ସେପଟ ଏମିତି ଯେଉଁ ହାତୀ ଦୌଡ଼ ଚାଲିଥିଲା। ଯାହା ବି ହଉ, ପ୍ରଶାସନ ମାନେ ବହୁତ ବହୁତ ରାତି ପର୍ଯ୍ୟନ୍ତ ଏଠି ଜାଗି ରହିଥିଲେ। ସେମାନେ ହାତୀକି ଘଉଡ଼େଇକି ତାଙ୍କୁ ବାଣ ଫୁଟେଇକି ତାଙ୍କ ସାଇଲେନ୍ସ ଆଗରେ ଦେଇକି, ଯାହା ବି ହଉ, ଏତେ ବଡ଼ ହାତୀ ଏଇ ସିଡିଏ ଭିତରେ ଜନଗହଳି ଭିତରେ ଯେଉଁ ଦୌଡ଼ ଧପଡ଼ କରୁଥିଲା, କିଛି ଲୋକଙ୍କର ଜିନିଷ କ୍ଷତି ହେଇନାହିଁ। କ୍ଷତି ହେବାର ଚାନ୍ସ ବହୁତ ଥିଲା, କିନ୍ତୁ କ୍ଷତି ହେଇନାହିଁ। ଏଇ ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର। ସେମାନେ ତାକୁ ସୁରକ୍ଷିତରେ ନେଇକି ଜଙ୍ଗଲ ଭିତରେ ନେଇକି ଛାଡ଼ିଛନ୍ତି।
ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମାଉସୀ, ଆପଣ ଏଇଠି ବହୁତ ଦିନରୁ ପ୍ରାୟ ରହିବେଣି, କେତେ ଥର ଏମିତି ହାତୀ ଆସିବାର ଆପଣ ଦେଖିଛନ୍ତି?
କେତେ ଥର ନାହିଁ, ପ୍ରଥମ ଥର ଏଇଠି ଦେଖିଲୁ। ପ୍ରଥମ ଥର ଏଇଠି ଦେଖିଲୁ ହାତୀ ଆ ଭିତରକୁ ପଶିଛି। କିନ୍ତୁ ଶୁଣିଛୁ ନରାଜ ଯାକେ ହାତୀ ଆସିଛନ୍ତି ଶୁଣିଛୁ, କିନ୍ତୁ ଆ ଭିତରକୁ ପଶିବାଟା ଆମେ ଦେଖିନଥିଲୁ। ପଶିଛନ୍ତି ମାନେ ଏଇ ଯେଉଁ ମଝି ଏରିଆରେ ପଶିଗଲେ, ହାତୀଟା ଯିବାର ଆଉ ବାଟ ପାଇଲାନି। ଚାରିପଟ ଯାକ ମାନେ ଲୋକ ଗହଳି ହେଇଗଲା। କାଲି 5ଟା ସୁଦ୍ଧା ନା 5ଟା ସୁଦ୍ଧା ହାତୀ ବାହାରିକି ଆସିଲା। ଯେତେବେଳେ ସମସ୍ତେ କହିଲେ 4ଟା ବେଳକୁ ହାତୀଟା ମାନେ ପଳେଇବ, ତାର ଯେଉଁ ବାଟେ ଆସିଛି ସେ ବାଟେ ପଳେଇବ, କାରଣ ସେଟା ତାର ମାନେ ପାଣି ପିଇବା ସମୟ। ତେଣୁ ବନ ବିଭାଗ କହିଲେ ପାଣି ପିଇବା ସମୟ, ସେତେବେଳେ ସେ ବି ବହୁତ ଚେଷ୍ଟା କରିଛନ୍ତି। ସେ କହିଲେ ପାଣି ପିଇବା ସମୟ 4ଟା ବେଳେ ଯଦି ଟିକେ ନିରୋଳା ହେଇଯାଇଥାନ୍ତା ସିଏ ବି ପଳେଇଥାନ୍ତା। କିନ୍ତୁ ସିଏ ଅବଶ୍ୟ ବାହାରିକିରି ଆସିଲା। ଏଇଠି ଆମେ ଦେଖିଲୁ, ଏଇଠିକି ବାହାରିକିରି ଆସିଲା, ସେ ସେଇପଟେ ଆସିଥିଲା, ସେଇ ଗେଟ୍ ପାଖରେ ଆସିଥିଲା, ସେ ସେଇପଟେ ପଳେଇଥାନ୍ତା। କିନ୍ତୁ ଏପଟ ଲୋକ ସେପଟ ଲୋକ ହାଉ ହାଉ ହେଲେ ସେ ଏଇ ଯାକେ ଆସିଲା, ଏଇଠୁ ଆସି ପୁଣି ସେଇପଟେ ପଶି ମାନେ ଜଙ୍ଗଲ ଭିତରକୁ ପଶିଗଲା। ପଶିଯାଇ ରାତି ଯାକ ସେ ରହିଲା। ଲାଇଟ୍ ଫାଇଟ୍ ପକେଇକିରି ବନ ବିଭାଗ ମାନେ ରାତିରେ ବାଣ ଫାଣ ଫୁଟେଇକିରି ଯାହା ନେଇକିରି ଗଲେ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଭଳି ଭାବେ କାଲି ରାତିର ଯେଉଁ ଚିତ୍ର ଥିଲା, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ତାଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ ଯେ ଯେଭଳି ଭାବେ ହାତୀଟି ଏଇଠୁ ରାତିରେ କାଲି ବନ ବିଭାଗର କର୍ମଚାରୀମାନେ ସିଏ ତାଙ୍କୁ ଘଉଡ଼େଇଲେ ବାଣ ଫୁଟାଇକି ଏବଂ ଯେଉଁ ଗାଡ଼ି ଥିଲା ସେ ଗାଡ଼ିରେ ସାଇରନ୍ ବଜାଇକି ଏଇଠି ତାଙ୍କୁ ଘଉଡ଼େଇଲେ। ଲୋକଙ୍କ ମନରେ ଯାହା ଶୁଣୁଥିଲେ ଆପଣ ଯେ ଯେଉଁ ଭୟ ଥିଲା, ଯେଉଁ ବାତାବରଣ ଥିଲା, ସେଇଟା ବର୍ତ୍ତମାନ ଆଜି ଆଉ ଦେଖିବାକୁ ମିଳୁନି। ଆଜି ଲୋକେ ଆଶ୍ୱସ୍ତ ହେଇଛନ୍ତି ଏବଂ ସେ ବିପଦ ମଧ୍ୟ ଆଉ ନାହିଁ। ଯେଭଳି ଭାବେ ସିଡିଓର ଯେଉଁ କହିପାରିବା ଆମେ, ଯେଉଁ କାଲି ଭୋର 5:30 ପ୍ରାୟ ହେବ ଯେତେବେଳେ ହାତୀଟି ପଶିଥିଲା, ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଥିଲେ। କିପରି ନିଜ କାର୍ଯ୍ୟକୁ ବାହାରିବେ, କିଭଳି ଯେଉଁ ପିଲା ମଧ୍ୟ ଅଛନ୍ତି କିଭଳି ସ୍କୁଲକୁ ଯିବେ, ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା ଥିଲା ଲୋକମାନଙ୍କ ମଧ୍ୟରେ। ଆଜି ଆମେ କହିପାରିବା ସେ ଚିନ୍ତା ଆଉ ଲୋକଙ୍କ ପାଖରେ ନାହିଁ ଏବଂ ସମ୍ପୂର୍ଣ୍ଣ ଲୋକ ବର୍ତ୍ତମାନ ଆଶ୍ୱସ୍ତ ହେଇଛନ୍ତି ଏବଂ ସେ ଭୟ ମଧ୍ୟ ଦୂରେଇ ଯାଇଛି।
ନିହାତି ରୂପେ ଶକ୍ତି ରଞ୍ଜନ, ଲୋକଙ୍କର ଚିନ୍ତା ଦୂର ହୋଇଛି, ତାଙ୍କୁ ଗୋଟିଏ ଆଶ୍ୱସ୍ତି ମିଳିଛି ଯେହେତୁ ହାତୀକୁ ଜଙ୍ଗଲକୁ ଘୋଡ଼ାଇଛି ବନ ବିଭାଗ। ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।